ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ସନ୍ଧ୍ୟା ଆରମ୍ଭ ହୋଇଯାଇଥିଲା ଗୋଟେ କପ୍ ଟିରୁ। ବାପରେ, ଟି ଏତେ ଗରମ ଥିଲା ନା, ଜିଭ ତ ଫୋଟକା ହେଇଯାଉଥିଲା। ସେଥିପାଇଁ ଚାହାକୁ ମୁଁ ଟିକେ ଫୁଙ୍କି ଫୁଙ୍କିକା ପିଇ ଦେଇଥିଲି। ପିଇ ସାରିଲା ପରେ ମୁଁ ବାହାରି ଯାଇଥିଲି, କିଛି ଡ୍ରେସ୍ ଭେଦେଇକି ମୁଁ ରଖିଥିଲି, ତାକୁ ସଫା କରିବା ପାଇଁ। ଡ୍ରେସ୍ ତ ଭେଦେଇ ଦେଇଥିଲି, ହେଲେ ସଫା କଲା ବେଳକୁ ହାଲତ ପୁରା ଖରାପ। ସେ ଯାହା ବି ହଉ, ମୁଁ ଡ୍ୟାନ୍ସ କରି କରିକା ମୋ ଡ୍ରେସ୍ ଗୁଡ଼ିକୁ ଭଲ ଭାବରେ ସଫା କରିଦେଇଥିଲି। ଏତେ ଗୁଡ଼ାଏ ଡ୍ରେସ୍ ଥିଲା, ସଫା କରିବା ମୋ ପକ୍ଷେ ବହୁତ କଷ୍ଟ ଥିଲା। ତଥାପି ମୁଁ ଡ୍ୟାନ୍ସ କରି କରିକା, ନାଚି ନାଚିକା ପୁରା ସଫା କରିଦେଇଥିଲି ମୋ ଡ୍ରେସ୍ ଗୁଡ଼ିକୁ। ଦେନ୍ ତାକୁ ଅତି ବଢ଼ିଆ ଭାବରେ ତାକୁ ନେଇକି ବାହାରେ ମୁଁ ଶୁଖେଇ ଦେଇ ଆସିଥିଲି। ଶୁଖେଇ ସାରିଲା ପରେ ଭାବିଲି, ଦିନରେ ଯେଉଁ ଲଞ୍ଚ କରିଥିଲି ସେସବୁ ଏ ଡ୍ରେସ୍ ସଫା କରି କରିକା, କାମ କରିକି ମୋର ସବୁ ଝଡ଼ି ଯାଇଥିଲା। ସେଥିପାଇଁ ମୁଁ ଭାବିଲି ସନ୍ଧ୍ୟା ଟାଇମ୍ ହେଇଗଲାଣି, କିଛି ପକୁଡ଼ି ବନେଇ ନେବି। ଆଉ ପକୁଡ଼ି ବନେଇବା ପାଇଁ ମୁଁ ନେଇଯାଇଥିଲି କିଛି ଅଦା, ଜିରା, ଲୁଣ, ଟିକେ ହଳଦୀ, କଞ୍ଚା ଲଙ୍କା ଆଉ କିଛି ଭେରସୁଙ୍ଗା ପତ୍ରକୁ। ଦେନ୍ ତା ସହ କାଟିକି ରଖିଥିବା କିଛି ଆଳୁକୁ ମିଶାଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ତାକୁ ଗୋଳେଇ ଦେଇଥିଲି। ତା ଭିତରେ କରେଇ ତ ଗରମ ହେଇଯାଇଥିଲା, ତେଲ ବି ତା ସହିତ ଗରମ ହେଇଯାଇଥିଲା। ମୁଁ ପକୁଡ଼ିକୁ ଛାଣିବାରେ ଲାଗିଯାଇଥିଲି। ସେହି ସମୟରେ ପାଖରେ ଥିବା ଜଣେ ଦିଦି ମୋ ପାଖକୁ ଆସିଯାଇଥିଲେ। ଆମେ ଦୁଇ ଜଣ ମିଶି ସନ୍ଧ୍ୟାର ପକୁଡ଼ିକୁ ମଜା ନେଲୁ।